କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆ ପଞ୍ଚାୟତର SHG ମା ମାନେ ନିଶାମୁକ୍ତ ପଞ୍ଚାୟତ କରିବା ନିମନ୍ତେ ନିଜ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସଭା ଆୟୋଜନ କରି ନିଜ ପଞ୍ଚାୟତର ସୀମା ପର୍ଯ୍ୟନ୍ତ ନିଶା ନିବାରଣ ନିମନ୍ତେ ରାଲି କରୁଛନ୍ତି। ମୁଁ ବି ଏହି ପଞ୍ଚାୟତର ବାସିନ୍ଦା ଅଟେ, ଏଣୁ ଏହି ରାଲିରେ ମୁଁ ବି ଯୋଗ ଦେଇଛି। ମହାସଂଘ ସଭାନେତ୍ରୀ କ'ଣ କହୁଛନ୍ତି?
ଆମର ମଦ ବନ୍ଦ କରିବା କାରଣ ଏଇକି ଯେ ଆମର ଗ୍ରାମ ପଞ୍ଚାୟତରେ ବାପାମାନେ ମଦ ପିଉଛନ୍ତି ଆଉ ଗଣ୍ଡଗୋଳ ହେଉଛି। ମଦ ହିଁ ଜାଣୁ କଲିର ମୁଞ୍ଜି। ଆଉ ମଦ ନିଶା ନୁହଁ, ଚୁଟିଆ ନିଶା ଚଢ଼ାଇ ନିଏ ଟଙ୍କା ପଇସା। ସେଥିପାଇଁ ଆମେ ମଦ ବନ୍ଦ କରୁଛୁ। ଦେଖୁଛ, ଗାଉଁଲିଆ ଏରିଆ, ଜଙ୍ଗଲ ଏରିଆ, ଆମର ଖାଇବାକୁ ନାହିଁ, ପିଇବାକୁ ନାହିଁ। ଆମେ ଏନର୍ଜି କାମ ଟିକେ ଆଇଲେ ଆମେ ପାସବୁକ୍ରେ ଟଙ୍କା ପଇସା କାଢ଼ିକିନା ରଖିଦେଲେ ବାପାମାନେ ମଦ ପିଇବାକୁ ନେଉଛି। ଆଉ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ, ପୁଅମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଟଙ୍କା ପଇସା ପାଉନାହିଁ। ସେଥି ଯୋଗରେ ମଦ ଆମକୁ ମରାଉଛି। ସେଥିଲାଗି ଆମେ ମଦ ବନ୍ଦ କରିବାକୁ ଚାହୁଁଛୁ। ମଦ ବନ୍ଦ କରୁଛୁ, ଆମେ ରାଲି ମଧ୍ୟ କରୁଛୁ। ଆମର ଗ୍ରାମ ପଞ୍ଚାୟତ ସାଣିଙ୍ଗିଆ ସରପଞ୍ଚ ମହୋଦୟ ଆଉ ଥାନା BDO, SDO ସମସ୍ତେ ଜାଣିଛୁ। ଆମେ କର୍ତ୍ତାପାଙ୍ଗାରୁ ଲେଣ୍ଡରିଙ୍ଗା ଦୁଇଥର ରାଲି କରି ସାରିଲୁଣୁ।
ମୋର ସ୍ୱାମୀ ମଦ ବହୁତ ପିଉଛି। ମଦ ପିଇ ପିଇ ନେ ହେନେ ପଡ଼ୁଛି। ଆରୁ ମୁଇଁ ପିଲାମାନଙ୍କୁ ଧରିକରି, ତିନିଟା ପିଲା ଧରିକରି ହଇରାଣ ହେଉଛି। କାମ କରବା ଲାଗି କିଏ ନାହିଁ ନ। ମୁଇଁ କାମ କଲେ ତ ଖାଇବୁ, ନହେଲେ ଉପାସରେ ରହୁଛୁ। ଆମର ଘରର ଅସୁବିଧା ଦେଖ, ଆମର ଘର ହେଲେ ଦେଖ କେମିତିଟା। ଏଦି ଖରା ମାସରେ ପିଲାକୁ ଶୁଆଇ ଶୁଆଇ ମହଲ ଗୁଟେଇ କରି ଆଣୁଛି। ଏଦି 15 ଦିନ ହେଉଛି ପିଲା।
ପଞ୍ଚାୟତରେ ମଦମୁକ୍ତ ହେଲେ ସାରା ପଞ୍ଚାୟତର 10,000 ଲୋକ ଧନ ଜୀବନକୁ ସୁରକ୍ଷା କରି ଶାନ୍ତିରେ ଜୀବନ ଯାପନ କରିପାରିବେ। କାରଣ ସବୁ କଳହର ମଞ୍ଜି ହେଉଛି ନିଶା। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।